ଅସୁବିଧା ହବନି। ନେଇ ଚାଲ ମତେ, ଆରେଷ୍ଟ କରି ଜେଲର ସେଲ୍ ଭିତରେ ପୁରେଇ ଦିଅ। ଆରେ, ଏତେ ପାଠ ପଢିଛି, ଉଚ୍ଚ ଜାତିରେ ଜନ୍ମ ହେଇଛି ବୋଲି ଚାକିରି ଖଣ୍ଡେ କୋଉଠି ପାଉନି। ଦି ଓଳି ଦି ମୁଠା ପେଟକୁ ଦାନା ଯୋଗାଡ଼ କରିବା ମୋ ପାଇଁ କଷ୍ଟ ହେଇଯାଉଛି। ସେପଟେ ବେମାରିଆ ଜେଜେ, ତାକୁ ଟିକେ ଔଷଧ କିଣିକି ଦେଇପାରୁନି। ଏଠି କାହାର କଣ ଉଖାଡ଼ିବି? ବରଂ ଜେଲକୁ ଚାଲିଗଲେ ସେଠି ବେଶ ଆରାମରେ ଦି ଓଳି ଦି ମୁଠା ଖାଇବାକୁ ପାଇଯିବି। ନେଇ ଚାଲ ମତେ, ନେଇ ଚାଲ।
ଇଲୋ ହେଇଲୋ, ଏ ତମେ କେମିତିଆ ପୋଲିସ ହେଇଛ? ଏ ଠିଆ ହେଇ ତା କଥା କଣ ଶୁଣୁଛ? ଆଁ, ତମରି ଆଖି ସାମ୍ନାରେ ଝାଡା ବନ୍ଦିଆ ଡାଙ୍କୁଣିକିଆ ଜୋତା କଲି ମୋ ବୋଉକୁ ଛୋଟ ଛୋଟ କରି ପିଟି ପକେଇଲା, ଆଉ ତମେ ତାକୁ ଆରେଷ୍ଟ ନ କରି ଠିଆ ହେଇଛ। ଶୀଘ୍ର ତାକୁ ଥାନାକୁ ନଉନା।
ଆରେଷ୍ଟ କରିବି ମାଉସୀ।
ହଁ।
ଆସାମୀ ଯେତେବେଳେ ଆଖି ସାମ୍ନାରେ ଧରା ପଡ଼ିଛି, ଆରେଷ୍ଟ ନ କରି ଛାଡ଼ିଦେବି କେମିତି? ଆସ ବାବୁ।
ପୁଲିସ ବାବୁ, ମୋ ନାତି ଯୋଉ ଭୁଲ କରିଛି, ଚାହିଁଲେ ବି ମୁଁ ତାକୁ ଲୁଚେଇ ରଖିପାରିବିନି। ହେଲେ ପୁଲିସ ବାବୁ, ମୋର ଗୋଟେ କଥା ରଖିବ। ବିଚାରରେ ମୋ ନାତିକି କେତେ ବର୍ଷ ଜେଲ ହବ ମୁଁ ସେ କଥା ଜାଣିନି। ହେଲେ ମୋ ନାତି ଜେଲରେ ଥିଲାବେଳେ ମୁଁ ଯଦି ମରିଯାଏ, ତାହେଲେ ମୋ ନାତିକି ସାଙ୍ଗରେ ଆଣି ମୋ ଘରକୁ ଆସିବ। ମୋର ପୁଅ ନାହାନ୍ତି, ଏଇ ନାତି ମୋ ପୁଅରେ ନିଆଁ ଦବ।
କାହିଁ ସେ କାଳତୁଣ୍ଡିଆ କଥାଟା କହୁଛୁ କହିଲୁ? କିଛି ହବନି, ହେଲା, କିଛି ହବନି ତ। ମୁଁ ତ ମୋର ଜେଲକୁ ଯାଉଛି, ସେଠି ବେଶ ଆରାମରେ ଖାଇବାକୁ ପାଇଯିବି। ଆଉ ତୁ ଏ ଘରେ ଖାଇବା ପାଇଁ ଅଝଟ କରିବୁନି, ଯାହା ଦେବେ ତାକୁ ହିଁ ଖାଇଦେବୁ। ସବୁବେଳେ ଗୋଟେ ଖାଇବା ପାଇଁ ଫୁଲେଇ ହଉଛି, ଯାହା ମିଳିବ ତାକୁ ହିଁ ଖାଇବୁ।
ଆଉ ଖାଇବାକୁ ପଡ଼ିବନି ରେ ଗୋପୀ। ଜଗା କୃଷ୍ଣ କୁଆଡ଼େ ଚାଲିଗଲେ, ତୁ ବି ଆଜି ମୋ ପାଖରୁ ଦୂରେଇ ଯାଉଛୁ। ତମରି ମାନଙ୍କ କଥା ଭାବିଲେ ମୋ ଆଖିରୁ ଯେତିକି ଲୁହ ଝରିବ, ସେତିକିରେ ମୋ ପେଟ ପୁରିଯିବ ରେ ଗୋପୀ। ତୁ ଯା କିରେ, ମାଗଣାରେ ଖାଇବାକୁ ମିଳିବ ବୋଲି ପରା ଜେଲକୁ ଯାଉଛୁ। ଏ ବୁଢା ଜେଜ କଥା କାହିଁକି ଚିନ୍ତା କରୁଛୁ? ତୁ ଯା, ଯା।
ଜେଜେଲୋ, ଏ ଭୋକ ଗୋଟେ ଏମିତି ଶବ୍ଦ, ସେ ଦେହର ଭୋକ ହଉ କି ପେଟର ଭୋକ, ମଣିଷକୁ ସ୍ୱାର୍ଥପର ସଜେଇ ଦିଏ। ଏ ଦେଖୁନ, ମୁଁ ମୋ ସ୍ୱାର୍ଥ ପାଇଁ ଜେଲକୁ ଯାଉଛି, ସେଠି ବେଶ ଆରାମରେ ଦି ଓଳି ଦି ମୁଠା ଖାଇବାକୁ ପାଇଯିବି, ଠିକ କହିଛି। ହେଲେ ସେ ଜେଲରେ ମତେ କଣ ଜେଜେ ମିଳିବ ନା ନାତିଆ ବୋଲି କହି ମତେ କେହି ବଙ୍କୁଲି ବାଡ଼ିରେ ଗେଲେରେ ଗେଲେରେ।